This is Arvind.
And we are the Spices of Odisha. ଏବେ ଆମେ ପାର୍ସଲ ଧରି ଆଣିକି ଆମ ଘରେ ପହଞ୍ଚି ଯାଇଛୁ। ତ ଆମେ ସେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ, ସେଠି କେବଳ ଶୁଦ୍ଧ ଶାକାହାରୀ ଭୋଜନ। ତ ସେଠି ତାର ସିଏ ଡିମାଣ୍ଡ କରୁଛି ତାର 35 ପ୍ରକାର ଆଇଟମ୍ ଅଛି। ତ ଆମେ 35 ପ୍ରକାର ଆଇଟମ୍ ତ ଗୋଟେ ଦିନରେ ଚାଖିପାରିବୁନୁ। ତ ଆମେ ତାର ବେଷ୍ଟ ତିନୋଟି ଯେଉଁ ପଚାରିଲୁ, ସେ ତିନୋଟି ହିଁ, ଯେଉଁ ତିନୋଟି ସେ କହିଲେ, ଆମେ ସେଇ ତିନିଟା ହିଁ ଆଣିଛୁ। ତ ଚାଖିକି ଦେଖିବା କେମିତି ଅଛି। ଏମିତିରେ ତ ଶ୍ରାବଣ ମାସ ଚାଲିଛି, ଶିବଙ୍କ ବାର, ଆପଣ ଓଡ଼ିଆ ପିଲାମାନେ ସମସ୍ତେ ଜାଣିଥିବେ। ତ ଏମିତିରେ ଶାକାହାରୀ ଖାଦ୍ୟ ରିଭ୍ୟୁ କରିବାଟା ଆମକୁ ବେଟର୍ ଲାଗିଲା। ସମସ୍ତେ ବି ସେବେ ମାସ ପୁରା ମାସ ଯାକ କେହି ଆମିଷ ଆଉ ଖାଇପାରିବେ ନାହିଁ। ତ ନିରାମିଷ ଖାଦ୍ୟ ଦେଖିକି କେମିତି ଲାଗୁଛି ଦେଖିବା। ତ ଷ୍ଟାର୍ଟ କରିବା। ତ ଆମେ ଅରବିନ୍ଦ ଭାଇଙ୍କର ମୋର ଯେତିକି ରେଷ୍ଟୁରାଣ୍ଟ ବୁଲିଛୁ ଆମ ଏରିଆରେ, I think ମୁଁ କହିପାରିବି the best ଡାଲ ତଡ଼କା ଆମେ ଖାଇଛୁ।
ବେଷ୍ଟ ସବୁଠାରୁ ଏଇଟା ହେଇଛି।
ତାପରେ ନେକ୍ସଟ ଚାଖିବା ଆମର ମଟର ପନିର।
ମଟର ପନିର।
ଗୋଟେ ଆପଣ କହି ରଖିବି, ଅରବିନ୍ଦ ଭାଇଙ୍କର ପନିର ବହୁତ ଫେଭରାଇଟ୍। ତ ମଟର ପନିର ଯଦି ଭଲ ନ ହେଇଥିବ, ଅରବିନ୍ଦ ଭାଇ ବହୁତ ରାଗିବେ।
A1।
ଦେଖାଯାଉ କେମିତି ହେଇଛି।
ମତେ ଯେମିତି ହଉ ମଟରଟା ଭଲ ଲାଗେ, ପନିରଟା, ତେଣୁ ଯାହା ହେଇଯାଉ।
ପନିର ଭିଜୁଆଲାଇଜ୍ ବହୁତ ବଢ଼ିଆ ଅଛି। ରିପ୍ରେଜେଣ୍ଟେସନ୍ ଆପଣ ନିଶ୍ଚୟ ଦେଖିଲେ ହିଁ ଆପଣଙ୍କୁ ଜଣାପଡ଼ିବ ମଟର ପନିର ଟେଷ୍ଟ ବହୁତ ବଢ଼ିଆ ଅଛି। ତଥାପି ଚାଖି ଦେଖିବା କେମିତି ଲାଗୁଛି।
ପନିର ବହୁତ ସଫ୍ଟ ଅଛି। ଦେଖନ୍ତୁ, ପନିର ବହୁତ ସଫ୍ଟ।
ଟ୍ରୁଲି ବେଷ୍ଟ ଖାଇବା ଏଠି। ମଟର ପନିର ବହୁତ ବଢ଼ିଆ ଟେଷ୍ଟ ଅଛି। ଆକ୍ଚୁଆଲି ମଟର ପନିର ଟେଷ୍ଟ, ମସଲା ବି ଏତେ କଡ଼ା ନାହିଁ, ସ୍ମୁଥ୍ ମସଲା। ଆଉ ସବୁଠୁ ବଡ଼ କଥା, ପ୍ରାୟ ରେଷ୍ଟୁରାଣ୍ଟ ଆଉ ଢାବାମାନେ ଦେଖିଥିବେ ପନିରକୁ ଛାଣି ଦିଅନ୍ତି, ଯେହେତୁ ପନିର ବଡ଼ ଦେଖାହେବ, ଅଧିକ ଦେଖାହେବ। ବଟ୍ ଏଠି ସେମିତି ନାହିଁ, ପୁରା ପିଓର ପନିର, କଞ୍ଚା ପନିର ପଡ଼ିଛି। ବହୁତ ସଫ୍ଟ ବି ଲାଗୁଛି ପନିର, ପାଟିରେ ପଡ଼ିଲା କ୍ଷଣି ମିଳିଯାଉଛି। ଆଉ ମଟର ପନିର ବି ମୋ ହିସାବରେ ବହୁତ ବଢ଼ିଆ ଅଛି। ଏ ଦୁଇଟା ଆଇଟମ୍ ତ ଆମେ ପ୍ରାୟ ଚାଖିଥିଲୁ, ଦେଖୁଛୁ। ଏବେ ଆଉ ଗୋଟେ ଆଇଟମ୍ ଆମେ ନୂଆ ଆଣିଛୁ। ସିଏ ତାଙ୍କ ହିସାବରେ ଏଇଟା ରାଜସ୍ଥାନରେ ତାଙ୍କର ବହୁତ ଫେମସ୍ ଆଇଟମ୍ କ୍ଷୀର। ଆପଣ ଜାଣିଥିବେ ଆମ ଏରିଆରେ କ୍ଷୀରିଟା ହେଉଛି ବହୁତ ମିଠା ଜିନିଷ, କିନ୍ତୁ ଆମେ ଯେଉଁ କ୍ଷୀରିଟା ଆଜି ଆଣିଛୁ କାଜୁ କ୍ଷୀର, ସେଥିରେ ମସଲା ପଡ଼ିଛି, ମସଲା ପରେ ମିଠା ହେଇଛି।
ମସଲା ବି ପଡ଼ିଛି,
ଦେଖାଯାଉ ସେ ମସଲା କ୍ଷୀର କେମିତି ଅଛି। ଅରବିନ୍ଦ ଭାଇ, ଚାଖିକି ଦେଖ ଟିକେ ମସଲା କ୍ଷୀର କେମିତି ଅଛି। ରିଏଲି ରାଜସ୍ଥାନୀ ଆସେଣ୍ଟ ବହୁତ ବଢ଼ିଆ ଅଛି ଏଠିରେ। ସେ କହିଥିଲେ କାଜୁ କ୍ଷୀର ଆମ ହିସାବରେ ବହୁତ, ଆମେ ବି ଏକ୍ଜାମିନ୍ କରିଥିଲୁ କି କ୍ଷୀରି ପଡ଼ିଥିବ, କ୍ଷୀର ପଡ଼ିଥିବ, ମିଠା ଲାଗିଥିବ, ନାହିଁ, ମସଲା ଆଉ ମିଠାର ପରଫେକ୍ଟ କମ୍ବିନେସନ୍ ଅଛି।
ଚିଜ୍ ବି ପଡ଼ିଛି ଏଥିରେ।
ଜଷ୍ଟ ଖଟା ମିଠା ଟେଷ୍ଟ ଅଛି, କାଜୁର ଟେଷ୍ଟ ପୁରା ଷ୍ଟ୍ରଙ୍ଗଲି ଆସୁଛି।
ଟେଷ୍ଟ ପୁରା,
ଅରବିନ୍ଦ ଭାଇଙ୍କୁ ଜାଣିବାକୁ ଚାହିଁବି ସେ କେମିତି, ତାଙ୍କୁ କେମିତି ଲାଗିଲା।
ଆଉ ଟେଷ୍ଟ ଆର ବୋବାଲ ହେଇଛି, ଖତରନାକ ଟେଷ୍ଟ ଅଛି। ଆଉ ଏବେ ତ
ଆପଣ ସେଠି ଆମ କଥା ଶୁଣିକି ଯଦି ସେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି ଖାଇବାକୁ, ତ ଆପଣ କିଛି ବି ଟ୍ରାଏ କରନ୍ତୁ ନ କରନ୍ତୁ, ପନିର ଆଉ କାଜୁ କ୍ଷୀର ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ କମେଣ୍ଟରେ ଜଣାନ୍ତୁ। ବଟ୍ ମୁଁ ଯଦି ତିନୋଟିକୁ ଯଦି 10ରୁ 10 ହିସାବରେ ମାର୍କ କରିବି, ଅରବିନ୍ଦ ଭାଇ ଆଉ ମୋ ଭିତରେ ସ୍କୋର ଦେଖିଦେବା। ଅରବିନ୍ଦ ଭାଇ, ଦାଲ ତଡ଼କା 1ରୁ 10 ଭିତରେ ତୁମର କେତେ?
10 ଭିତରେ 8 ଦେମି
ମୁଁ ବି ସେଇ 7.5। ବେଟର୍ ଅଛି। ମୁଁ ଆମ ଏରିଆ ଭିତରେ ଦାଲ ତଡ଼କା ବେଟର୍ ଅଛି, କିନ୍ତୁ ରାଜସ୍ଥାନୀ ଦାଲ ତଡ଼କାର ଗୋଟେ ଅଲଗା ଆସେଣ୍ଟ ଅଛି, ଇଣ୍ଡିଆଟାଙ୍କର ପପୁଲାର, ତ ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ପୁରା। ଆଉ ଆମର ବି
କୁ 10ରୁ କେତେ ଦେବ ଅରବିନ୍ଦ ଭାଇ?
ମୋର 10ରୁ 10, ବେଷ୍ଟ ସବୁଠାରୁ ହେଇଛି।
ଯେମିତି କହିଥିଲି, ଅରବିନ୍ଦ ଭାଇଙ୍କର ମଟର ପନିର ବହୁତ ଫେଭରାଇଟ୍, ତ ତାଙ୍କ ପାଇଁ ମଟର ପନିର 10-10।
ମୋର 10ରୁ 10।
ମୁଁ କହିବି 8.5। ମଟର ପନିର ଭଲ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ମୋ ହିସାବରେ ମୁଁ କହିପାରିବିନି, ବଟ୍ ମୋତେ 10ରୁ 10 ମନଛୁଆଁ ଲାଗିଲାନି। କିନ୍ତୁ ମୋ ପାଇଁ 10ରୁ 10 ଆଇଟମ୍ ହେଉଛି ଆଜି କାଜୁ କ୍ଷୀର। ମୁଁ ଯେହେତୁ ନୂଆ ଆଇଟମ୍ ଗୋଟେ ଚାଖିଛି ଆଉ ମୋତେ ଫାଷ୍ଟ ଟେଷ୍ଟରୁ ହିଁ ବହୁତ ବଢ଼ିଆ ଲାଗିଲା, ତ କାଜୁ କ୍ଷୀର ମୋ ପାଇଁ 10-10। ଅରବିନ୍ଦ ଭାଇ, ତମ ପାଇଁ?
ମୁଁ 9 ଦେବି। ମୋତେ ସେ ବେଷ୍ଟ ଲାଗିଲା ତାର କାଜୁଟା ଆଉ।
ତ ଭାଇମାନେ, ଆରଥରକ ଟିମ୍ ଆରକେ ବହୁତ ଖରାପରେ ହାରିଥିଲା ଆଉ ପନିସମେଣ୍ଟ ବି ପାଇଥିଲା। ତ ମୁଁ ଆଜି ବି ପ୍ଲାନ୍ କରିନଥିଲି କଣ୍ଟେଷ୍ଟର, କିନ୍ତୁ ବଦଲା ନେବାଟା ବନୁଛି।
ତ ଆଜି ବି ସେଟଅପ୍ ରେଡ଼ି।
ତୁ ଜିତି ପାରିବୁନି ସେଇଟା କହନି।
ଅରବିନ୍ଦ ଭାଇ ଆଜି ବି କହୁଛନ୍ତି ହରେଇଦେବେ ନା, ଟିମ୍ ଆର୍କେ ଆଜି ଜିତିବ। ତ ଷ୍ଟାର୍ଟ ହେଇଯାଉ।
ହଉ ଦେଖିବା କିଏ ଚାଲିଛି ଜିତୁଛି ଆଉ।
ଅରବିନ୍ଦ ଭାଇ, ଟାଇମରଟା ଅନ୍ କର। ଥ୍ରୀ।
ରୁହ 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 ଅରବିନ୍ଦ ଭାଇ, ପନିସମେଣ୍ଟଟା କହିବନି କି?
ଓ
ହଁ ଭାଇ, ପନିସମେଣ୍ଟ କ'ଣ ଦେବା?
ଆଜିକାର ପନିସମେଣ୍ଟଟା ମୋ ତରଫରୁ, ଯିଏ ହାରିବ ଟିମ୍ ଆର୍କେ ଆଉ ଟିମ୍ ଅରବିନ୍ଦ ଭିତରୁ 2 ଜଣ ଭିତରୁ ଯିଏ ହାରିବ କଲରା ଜୁସ୍ ପିଇବାକୁ ପଡ଼ିବ।
ତ
ରାଜି?
ପନିସମେଣ୍ଟ ବି ଆସିଗଲା। ପନିସମେଣ୍ଟ ଆଜି ଆମର the camera and the editing person the Kanha ଆମକୁ ପନିସମେଣ୍ଟଟା କହିଛନ୍ତି, ଯିଏ ହାରିବ କଲରା ଜୁସ୍ ତାଙ୍କୁ ପିଇବାକୁ ପଡ଼ିବ।
ସେ କଲରା ଜୁସ୍
ଆଜି ବଦଲା ନେବା କି ଟିମ୍ ଆର୍କେ ପୁଣି ହାରିବ ଦେଖିବା, କିନ୍ତୁ ଆମେ ଜିତିବାର ବହୁତ ଚାନ୍ସେସ୍ ଅଛି।
ଜିତିଆ।
ତ ଷ୍ଟାର୍ଟ କରିବା। ସାଙ୍ଗମାନେ, ଟିମ୍ ଆର୍କେ ପୁଣି ହାରିଯାଇଛି, ବହୁତ ଦୁଃଖିତ ମୁଁ। ଦୁଃଖିତ ଏଥିପାଇଁ କି ଆଜି ପନିସମେଣ୍ଟଟା ଟିକେ ବେଶୀ କଡ଼ା ଅଛି, କଡ଼ା ନୁହେଁ, ବେଶୀ ପିତା ଅଛି। ମୁଁ କହିଲି ଚାଲିଛି ଯୋଉ କାମଟା, ମୁଁ ଅରବିନ୍ଦ ଭାଇ ଜିତି ପାରିକି କାହ୍ନା ଭାଇ ନିଶା ଜୁସ୍ ବନେଇଛନ୍ତି। ନିଶା ଡୋଜ୍ ବି ସେମିତି ଅଛି, ମତେ ଲାଗୁନି। ଅରବିନ୍ଦ ଭାଇ ପୁରଉଛନ୍ତି, ପିଇବାକୁ ପଡ଼ିବ, କଥା ଛାଡ଼ୁନାହାନ୍ତି।
ତ ଦେଖିବା।
ମତେ ଲାଗୁନି ଆଉ ପିଇଲା ପରେ କଥା